ହସ୍ତିନା ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନ, ହସ୍ତିନା ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନ ନିହାତି ମୂର୍ଖ ରାଜା। କୌଣସି ଆଗ ପଛ ବିଚାର ନ କରି ମାମା ଶକୁନିଙ୍କ ମସ୍ତକେ ବାନ୍ଧି ଦେଲା ମନ୍ତ୍ରୀ ଶାଢ଼ୀ। ଫସିଗଲୁ ରାଜା। ମାମା ମସ୍ତକେ ମନ୍ତ୍ରୀ ଶାଢ଼ୀ ବାନ୍ଧି ଫସିଗଲା। ତୁ ସିନା ଭାବୁଛୁ ରାଜା, ଏଇ ମାମାଶ୍ରୀ ଜାଣିଛୁ ଭୂତ ଭବିଷ୍ୟତ କାହାଣୀ। ସେଇ ଭୂତ ଭବିଷ୍ୟତ କାହାଣୀ ଉପଦେଶ ତୁ ନବୁ ପର ପାଣ୍ଡବ ମାନଙ୍କ ପ୍ରତି। ନାଇଁ, ସେ ସୁଯୋଗ ମୁଁ ତତେ ଦେବି ନାହିଁ ରାଜା। ତୁ ଖାଲି ପାଣ୍ଡବ ମାନଙ୍କ ପ୍ରତିଶୋଧ ଲାଳସାରେ ଯିବୁ। ମୁଁ ତୋରି ପାଶେ ପାଶେ ରହି ଚେର କାଟିବି ଭଣଜା। ନିଶ୍ଚୟ ପ୍ରତିଶୋଧ ନେବି। ପିତାଙ୍କ ଚରଣ ଛୁଇଁ କରିଛି ଶପଥ। ଇତିହାସ ପଛେ ମତେ କରୁ ନିନ୍ଦ, ଲେଖା ହେଉ, ଲେଖା ହେଉ ସେଇ ଇତିହାସର ପୃଷ୍ଠା ପୃଷ୍ଠାକେ ଏଇ କଳଙ୍କିତ ଶକୁନିର ନାମ। ତଥାପି ମୁଁ ଝାମ୍ପ ଦେବି ଘୋର ଅନ୍ଧକାରେ, ଝାମ୍ପ ଦେବି ରାଜା। ତୁ ସିନା ଭାବୁଛୁ ବାତୁଳ ବଂଶକୁ ଧ୍ୱଂସ କରି ଏକାକୀ ମାମା ଶକୁନିକୁ ନେଇ ହସ୍ତିନା କଟକେ ହେବ ତ ଉପଯୁକ୍ତ ରାଜା। ନାଇଁ ନାଇଁ ମୂର୍ଖ ରାଜା, ତୋର କଣ ମନେ ନାହିଁ ସେଦିନ ତଳର କଥା? ସେହିଦିନ ମୋ ବାବା ଭାଇ ମାନେ ତତେ କେତେ କାକୁତି ମିନତି ହୋଇ କହିଲେ, ହେ ରାଜା, ଆମକୁ ରକ୍ଷା କର ରାଜା, ଆମକୁ ମୁଠାଏ ଖାଇବାକୁ ଦିଅ, ଆମକୁ ମୁଠାଏ ପିଇବାକୁ ଦିଅ ରାଜା, ଆମକୁ କଠୋର ଶାସ୍ତି ଦିଅ ନାହିଁ ରାଜା, ତା ନହେଲେ ଆମେ ସମସ୍ତେ ମରିଯିବୁ। ହେଲେ ତୁ କଣ ସେଦିନ ସେଇ କଥା ମାନିଥିଲୁ? ଖାଲି ଅତ୍ୟାଚାର ପରେ ଅତ୍ୟାଚାର ଦେଇ ଚାଲିଲୁ। ଠିକ ସେଇ ଅତ୍ୟାଚାରରେ ମୁଁ ତୋର ଭାଇମାନଙ୍କୁ ଧ୍ୱଂସ କରିଦେବି, ରକ୍ତ ନଦୀ ବହାଇ ଦେବି ହସ୍ତିନା କଟକେ, ଧ୍ୱଂସ କରିଦେବି କୌରବ କୁରୁକୁଳ ବଂଶ, ନିହାତି।
ଚରଣ ଛୁଇଁ କରିଛି ଶପଥ, ନେବି ପ୍ରତିଶୋଧ। ଏହା ହେଉଛି ଏଇ ଶକୁନି ବାବୁର ରକ୍ତ ଶପଥ।
ରକ୍ତ ଶପଥ।